ଆଜି ମୁଁ ଖାଉଛି ଚିକେନ ଆଉ ଭାତ ଆଉ ପାମ୍ପଡ଼।
ପାମ୍ପଡ଼। ତ ଆଜିର କିଛି ମୌସମ କିଛି ଏମିତି ପୁରୀରେ, ଆଣ୍ଡ ଭାଇ ପାଗ କ'ଣ ଦେଇଛି ନା ବିକାଶ ବାବୁ, ପାଗ ପୁରାପୁରି କଷ। ଆଣ୍ଡ ଆଜି ଭାଇ ଷ୍ଟାର୍ଟିଂ ଡାଇରେକ୍ଟ ବିକାଶ ବାବୁଙ୍କ ମାନେ ଦୋକାନରୁ।
ଦୋକାନରୁ।
Hello guys, welcome back to the new vlog. ତ ଆରଥରକ ଭାଇ ଇଣ୍ଟ୍ରୋ ବିଣ୍ଟ୍ରୋ କିଛି କରିନଥିଲି କି ତାର ଏକ୍ସଟ୍ରୋ ଇଣ୍ଟ୍ରୋ କିଛି ଦେଇନି, ମାନେ ଏମିତି ବ୍ଲଗ୍ସ ବୋଧେ କିଏ ଆଜି ଯାଏଁ କିଏ କରିନଥିବ ଯେ କି ୱିଦାଉଟ୍ ଇଣ୍ଟ୍ରୋରେ ଡାଇରେକ୍ଟ ବ୍ଲଗ୍ ହେଲା।
ଡାଇରେକ୍ଟ ବ୍ଲଗ।
ମାନେ ସେଦିନ ଆଉ ମୋର ଟାଇମ୍ ଟେବୁଲ୍ କିଛି ଠିକ୍ ଠାକ୍ ନଥିଲା, ମାଇଣ୍ଡ ବି ଟିକେ ନଥିଲେ, ଟିକେ ଏପଟ ସେପଟରେ ଥିଲି, ତ ତରତର ହେଇକି ବ୍ଲଗ୍ସ କଲି। ଆଣ୍ଡ ବୁଲିବାକୁ ବି ପଳେଇଥିଲି କୋଉଠିକି, ଶିରୁଳି ମହାବୀର। ଆମେ ଡିସ୍କସନ୍ କରୁଥିଲୁ ବି ତାର ମୋର ଯେ କି ଆଉ ଥରେ ଯିବାର ଅଛି ଶିରୁଳି ହେରିକା।
ଶିଉଳି ମୁଁ ଆମେ ଯାଇନଥିଲୁ, ଆମେ କଳାହାଣ୍ଡି ଯାଇଥିଲେ।
ସେଦିନ କ'ଣ ନାଇଁ, ମୁଁ ତା ପରେ ପରେ ଶିରୁଳି ପଳେଇଛି ଭାଇନାଙ୍କ ବୁଲିବାକୁ।
ଆଚ୍ଛା।
ତ ଆଣି ସେ ଭାଇ ଆମ ପାଇଁ ଟିକେ ବଢ଼ିଆ ସେ ଚା ଟିକେ ଆଣିଦେଇଛି। ଭାଇ ଏ ପାଗକୁ ଚା ଭାଇ ଅସମ ଭାଇ, ଏ ପାଗରେ ଚା ଟିକେ ନହେଲେ ହବ।
ସାଙ୍ଗରେ ଓରିଓ, ସାଙ୍ଗରେ ଓରିଓ।
ଗୀତ ବଜାନି, ଗୀତ ବଜେଇଲେ ମୋର ବାଜିଯିବ। ଆଣ୍ଡ ଭାଇ ଏବେ ଦେଖୁଥାଏ କିଛି ଦିନ ହେଲା ବିକାଶ ବାବୁଙ୍କ ସହିତ ବେଶୀ ମାନେ ଇଏ ହେଉଛି, କାରଣ ମୁଁ ବାହାରକୁ ଆସିଲେ ଏଇ ବିକାଶ ସହିତ ବୁଲୁଛି, ଏଇଠି ଷ୍ଟାର୍ଟ ହେଉଛି ସବୁବେଳେ ବ୍ଲଗ୍ସ। ଆଣ୍ଡ ଏବେ ନର୍ମାଲି ସବୁବେଳେ ଏଇଠୁ ହିଁ ଷ୍ଟାର୍ଟ ହେବ। ଏବେ ଘରେ ରହି କରିବାକୁ ଟିକେ ଅବାଗିଆ ଲାଗୁଛି, କାରଣ ଘର ଲୋକ ତ ଜାଣିଥିବ ଯେମିତିଆ ଟିକେ ଅକ୍ୱାର୍ଡ ଲାଗୁଛି ତାଙ୍କ ପାଖରେ ନିଜକୁ, ମାନେ କନେକ୍ଟିଭିଟି ଯଦି କୁହାଯିବ ନିଜକୁ ଟିକେ ଅକ୍ୱାର୍ଡ ଲାଗୁଛି ଯେ କି ହଁ ଘରେ କ'ଣ କରିବି, ବୋଉ ବାବା କ'ଣ ଭାବିବେ, ଟିକେ ଡର ବି ଲାଗୁଛି, ତ ସେଥିପାଇଁ କରୁନି, ନହେଲେ ଘରେ ବି କରୁଥିଲି କିଛି ନାହିଁ ଯେ। ବଟ୍ ହଁ ଚାଟା ବିକାଶ ବଢ଼ିଆ ହେଇଛି ରେ, ଚା ବହୁତ ଦରକାର।
ପୁରା
ଆଉ ଏଇ ଟାଇମ୍ରେ ଚା ଟିକେ ହେଲେ ଅଲଗା ପ୍ରକାର ଖୁସି। ଆଣ୍ଡ ପାଗ ଭାଇ କଷ୍ଟ ପାଗଟେ ଦେଇଛି, ଏଇ ଟାଇମ୍ରେ ଚା ଟିକେ ପକୁଡ଼ି ଟିକେ ହବ ବଢ଼ିଆ ନା ବିକାଶ? ଚା ପକୁଡ଼ି ହେଲେ ବଢ଼ିଆ ଏକଦମ କଷ।
ଏକଦମ। ବର୍ଷାରେ ଯଦି ଗରମ ଚା ନ ହବ ମଜା ଅଲଗା। ଆଉ
ସେଇଆ ତ ସତ କଥା। ଆଣ୍ଡ ଆମର ନାନୀ କାହାନ୍ତି? ନାନୀକି ଫୋନ୍ କଲି ଉଠେଇଲେନି।
ନାନୀ ବ୍ୟସ୍ତ ଅଛନ୍ତି ଅବଶ୍ୟ, ତାଙ୍କର ଟିକେ ଆଉ ଚାଲିଛି ଫ୍ୟାମିଲି ମ୍ୟାଟର।
ତାଙ୍କର କି କାମ ଭାଇ, ସାଙ୍ଗମାନଙ୍କ ପାଇଁ ସମୟ ନାହିଁ, କିଛି ନାହିଁ, କ'ଣ କରିବା?
ତାଙ୍କର ଫ୍ୟାମିଲି ମ୍ୟାଟର ହଉଛି ମାନେ ନିଜ ଫ୍ୟାମିଲି ମ୍ୟାଟର ନୁହଁ, ଅଯଥା ଫ୍ୟାମିଲି ମ୍ୟାଟର।
ଅଯଥା
ଆଉ ତାର ତା ଲାଇଫ, ତା ଫ୍ୟାମିଲି ମ୍ୟାଟର, ତାର ମାନେ ଫ୍ୟୁଚର ଫ୍ୟାମିଲି ମ୍ୟାଟର ଚାଲିଛି।
ଅଯଥା ବି କଣ ଭାଇ, ତା ଲାଇଫ ତା ଚଏସ୍।
ଆଉ
ସେଇଆ ସେଥିପାଇଁ ଆମମାନଙ୍କୁ ପଚାରିନି ଭାଇ, ସବୁ ବଦଲ ଯାତେ हैं।
ସାଙ୍ଗମାନଙ୍କୁ ଭୁଲିଗଲାଣି, ପ୍ରେମ କରିକି ସାଙ୍ଗମାନଙ୍କୁ ଭୁଲିଗଲାଣି, ଏସବୁ ଭଲ କଥା ନୁହଁ।
ସେଇଆ ଏଇଟା ବି ଠିକ କଥା ଭାଇ। ଦେଖ ପ୍ରେମ କର, ସମସ୍ତେ କରୁଛନ୍ତି, ମୁଁ ବି କରୁଛି, ବଟ୍ ଏଇଆ ନୁହେଁ ଯେ ଆମେ ସାଙ୍ଗମାନଙ୍କୁ ଛାଡ଼ିକି ପଳେଇବା।
ଆମେ ବି କରିଛୁ, ଆମେ ବି ଭଲ ପିଲା ନୁହଁ, ଆମେ ବି କରିଛୁ।
ସେଇଆ ଯେମିତି କିଛି ଲୋକ ଭାବେ ଏଇଟା କରିବାଟା ଭୁଲ, ଭାଇ କାହିଁକି ଭୁଲ ଫାଷ୍ଟ ହଉଛି। ଆଣ୍ଡ କରିଦେଲା ବୋଲି କ'ଣ ଭାଇ ପାପ ହେଇଗଲା ନା କ'ଣ? ହଁ ପାଠ ପଢୁଛୁ ସବୁ କରୁଛୁ, ଯଦି ସବୁ କିଛି ତ କରୁଛୁ ନା, ତ ଏଇଟା ବି କରିଦେଲୁ ସିମ୍ପଲ ନା।
ସିମ୍ପଲ।
ଆଉ ଏଇଟାକୁ ଯେ ଭୁଲ ବୋଲି କହୁଛି ଭାଇ, ତମେ ଟିକେ ଆଉ ଟିକେ ମ୍ୟାଚୁର ହୁଅ। ଆକ୍ଚୁଆଲ କଥା ଏଇଟାକୁ ଭୁଲ କହିଲେ ଆହୁରି ମ୍ୟାଚୁର ହୁଅ।
ଆହୁରି
ଏଇଟା କାହା ଲୋକ କ'ଣ କହୁଛନ୍ତି ଭାଇ, ମୁଁ ଏଥିରୁ କିଛି ଫରକ ପଡ଼େନି ଭାଇ। ସେଇଥିପାଇଁ ଆଜି ଏମିତି ମତେ କେତେ ଲୋକ କହୁଛନ୍ତି ତୁ ବ୍ଲଗ୍ସ କାହିଁ କରୁଛୁ।
ବାହାର ମେ ଯାओ
ଆରେ ଆକ୍ଚୁଆଲି ଭାଇ ତୁ ବିଶ୍ୱାସ କରିବୁନି ବିକାଶ, ମାନେ ମୁଁ ଯଦି ସତ କଥା କହିବି, ମତେ କେତେ ଲୋକ କହୁଛନ୍ତି ଆରେ ତୁ ବ୍ଲଗ୍ସ କରୁଛୁ, ତୁ ପାଗଳଟେ, ଇଏଟେ ସିଏଟେ। ହଁ ଭାଇ ମୁଁ ପାଗଳ, ତମ କଥାରେ ମୋର ଖାସ୍ ଫରକ ପଡ଼େନି ବେ।
କହିବେ।
ତ ହେ ଗାଇସ୍, ତ କାଲି ବିକାଶ ପାଖରୁ ପଳେଇ ଆସିଲି ହେଲା, ଆଉ କିଛି ସୁଟ୍ ଏରିଆ କିଛି କରିନି, ଡାଇରେକ୍ଟ ସୁଟ୍ ହେଉଛି। କ'ଣ ଖାଇବାରେ ତିତିଲି ନାନୀ କ'ଣ ଗେମ୍ପୁଛ,
ହାଇ ଫ୍ରେଣ୍ଡସ୍, କେତେ ଦିନ ପରେ ମୁଁ ଆସିଛି।
କ'ଣ ଗେମ୍ପୁଛୁ ବା?
ଓକେ, ଆଜି ମୁଁ ଖାଉଛି ଚିକେନ ଆଉ ଭାତ ଆଉ ପାମ୍ପଡ଼।
ବହୁତ ଦିନ ପାମ୍ପଡ଼। ଇସ୍, ତ ଏତେ ଦିନ ପରେ ଭାଇ ଚିକେନ୍ ଟିକେ ହେଲା ଘରେ, ବହୁତ ଦିନ ପରେ ନା,
ଖାଉଛି। କେତେ ଦିନ ପରେ, କେତେ ଦିନ ପରେ?
ସେଥିପାଇଁ କି ତିତିଲି ନାନୀ ଚିକେନ୍ ଖାଉଛନ୍ତି। କହିଲେ ଯେ ବ୍ଲଗ୍ସ ଆଣେ, ବକ୍ସ ଆଣେ। ମୁଁ କହିଲି ହଁ ଠିକ୍ ଅଛି, ତୁ ତ ବ୍ଲଗ୍ସରେ ବହୁତ ଦିନ ଆସିନୁ, ତ ଚାଲ ବ୍ଲଗ୍ସ ପଶିଯା।
କେତେ ଦିନ ହେଲା ମତେ କରିନି, ଖାଲି ସାଙ୍ଗମାନଙ୍କୁ କରିଚାଲିଛି। ମୋ ସାଙ୍ଗ କେବେ କରିନି, ଖାଲି ବୁଲୁଥିଲି।
ମୁଁ ତ ଯାହା ବୁଲୁଥିଲି ଆଉ କ'ଣ, ଖାଲି ତ ବୁଲୁଥିଲି ଆଉ
ତାପରେ ତୋ ପରୀକ୍ଷା ହବ,
ଭଲ କଥା
ମୋ ପରୀକ୍ଷା ପରଦିନ ସରିଯିବ।
ବଢ଼ିଆ। ସେଇ ପରୀକ୍ଷା ସରିବା ଚକ୍କରରେ ସେ ଚିକେନ୍ ଖାଉଛି ଆଉ।
ହୁଁ।
ତ ହେ ଗାଇସ୍, ତ ଆସିକି ଭାଇ ଘର ମାନେ ସେପଟୁ ଆସିକି ବି ତିତିଲି ସହିତ ଯେତେବେଳେ ଏମିତି ଦେଖା ହେଲେ, ତାପରେ ଏବେ ଭାଇ ଆସିଥିଲି କେଉଁଠି କହିଲ, ଆମ ପୁରୀରେ ହେଉଥିଲା ମନ୍ଦିର ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତ ସେଠିକି ଆସିଥିଲି। ଆଣ୍ଡ କିଛିଟା କ୍ଲିପ୍ ପକେଇଛି, କାରଣ ଭାଇ ଆ ଦେହରେ ଯେତିକି ମ୍ୟୁଜିକ୍ ଦେଇଛନ୍ତି ସେଗୁଡ଼ା ଭାଇ ଷ୍ଟ୍ରାଇକ୍ ବାଜିବ, ତ that's Y ମୁଁ ଆଉ ଏତେ ବେସିକାଲି ପକେଇଲିନି। ଆଣ୍ଡ ରାତି ବେଳା ଭାଇ ବାହାରେ ଆସି ବୁଲୁଛି, ମାମୁଁ ଆସିଥିଲେ, ମାମୁଁଙ୍କୁ ସେପଟେ ଛାଡ଼ିଦେଲି, ସେ ବସି ଦେଖୁଛନ୍ତି। ମୋର ସାଙ୍ଗଟା ଫୋନ୍ କଲା, ତା ସହିତ ଦେଖା ହେବି ବୋଲି ଭାଇ ଇଆଡ଼େ ଆସିକି ବୁଲୁଛି। ଆଣ୍ଡ ବୁଲିବା ସହିତ ଆସିକି ବ୍ଲଗ୍ସ କରୁଛି। କାରଣ ଏତେ ଦିନ ହେଲା ଭାଇ ଆସିନଥିଲି ନା। ତ ଆସିକି ଭାଇ ଘରେ ପହଞ୍ଚିଗଲି ହେଲା, ସବୁ ଜାଗା ବୁଲାବୁଲି ସାରିତାମ। ଆଣ୍ଡ ସେଠି ଟିକେ ଦେଖା ଦେଖି ବି ହେଇଗଲା, ଯେମିତି ପକେଇଲି ମାତ୍ର 15 ସେକେଣ୍ଡର ଭାଇ ସେଠି ଯେମିତି ଯୋଗ କରୁଥିଲେ, ସେ ଯୋଗ ଦେଖିକି ଭୟ ହେଇଗଲା।
ମାନେ ଏତେ ଫ୍ଲେକ୍ସିବଲ୍ ଭାଇ, ମାନେ ଅଲଗା ପ୍ରକାର ଭାଇ, ଡରିଗଲି ମୁଁ ଆକ୍ଚୁଆଲି। ଏତେ ଫ୍ଲେକ୍ସିବଲ୍ ପିଲା କେମିତି ହେଉଛନ୍ତି, ସେଇଟା ବି ଭାବିକି ପୁରା କନଫ୍ୟୁଜ୍ଡ। ଆଣ୍ଡ ତ ଗୋଟେ ସାଙ୍ଗଟା ସହିତ ବି ଦେଖା ହେଇଗଲି, ସେ ବି ଦେଖା ହେଲା, ବୁଲାବୁଲି ଟିକେ କରିଦେଲୁ, କଥାବାର୍ତ୍ତା ହେଲୁ, ଆରାମସେ ଏନ୍ଜୟ କଲୁ। ତାକୁ ବ୍ଲଗ୍ସ ଆଣିଲିନି, ତାକୁ ଟିକେ ବହୁତ ଲାଜ ସରମ ଲାଗେ, ତ that's Y ତାକୁ ଆଣିଲିନି। ନେକ୍ସଟ ବ୍ଲଗ୍ରେ ଦେଖିବା, ତାକୁ ଯଦି ଆଣିବା ସେଠୁ ଆଉ କହିବା, ସେ ଯଦି ଆସିବ ତ ଭଲ କଥା, ନହେଲେ ନାହିଁ। ତ ହେ ଗାଇସ୍, ତ କାଲି ଆଉ ରାତିରେ ଭାଇ ଆଉ ମାନେ ସେଠୁ ଆସିକି ଆଉ ବ୍ଲଗ୍ସ କରିବାର ହାଲତ ହିଁ ନଥିଲା। ଯାହା ଯେମିତି ଟିକେ ବ୍ଲଗ୍ସ କରିଦେଇକି ଭାଇ ତାପରେ ଯାଇକି ଖାଇ ଦେଇକି ଶୋଇପଡ଼ିଥିଲି। ତ ଶୋଇକି ଉଠିକି ଡାଇରେକ୍ଟ ଏଇଲେ ଭାଇ ଦ୍ୱିପହରଟାରେ ଆମ ମାମୁଁ କହୁଥିଲେ ଯେ କି କ'ଣ ଯିବାକୁ, ବୁଲୁ ମାମୁଁ କହୁଥିଲା ଯେ କି ଯିବା ତାଙ୍କର କ'ଣ ବ୍ରହ୍ମଗିରି ଟିକେ। ତ ବାହାରୁଛି ଏବେ ବ୍ରହ୍ମଗିରି। ଆଣ୍ଡ ଦେଖିପାରୁଥିବେ ପୁରା fit and fine, ପୁରା ରେଡ଼ି ଟୁ ଗୋ ଭାଇ। ଟିକେ ବୁଲାବୁଲି ବି କରିବା ଆଣ୍ଡ ତା ସହିତ ଘିଗିରି ହେଇକି ପଳେଇ ଆସିବା, କିଛି ସେମିତି ନାହିଁ। ଆଣ୍ଡ କାମ ଧନ୍ଦା ତ କିଛି ନାହିଁ, ହେଲେ ଭେଲା ବସିଛି ଭାଇ, କାହିଁକିନା ସୁଟ୍ ଏରିଆ କିଛି ନାହିଁ, ଏଡ଼ିଟିଂ ପାଇଁ ଯାଉନି, କାହିଁକିନା ବୋର୍ ହେଇଗଲିଣି। ତ ସେଥିପାଇଁ କି ଚାଲୁ ଏମିତି ବ୍ଲଗ୍ସ ହେରିକା ଚାଲିବ ଯେମିତି ନର୍ମାଲ୍। ଆଣ୍ଡ ମାମୁଙ୍କ ରୁମ୍ ଯାଇ ତାଙ୍କ ଇଏ ଟିକେ ଘର ଟିକେ ଯାଇକି ତାଙ୍କ ସହିତ କଥା ହେବା, ଦେନ୍ ବାହାରିବା ବ୍ରହ୍ମଗିରି। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ତ ଆସିକି ଭାଇ ଇଆଡ଼ୁ ପଳେଇ ଆସିଲୁ। ଏ କୁକୁର ଗୁଡ଼ାକ କ'ଣ ହେଉଛନ୍ତି, ଏ କାହିଁ ଦେଉଛୁ ଭାଇ? ତ କୁକୁର ଗୁଡ଼ାକ କିଛି ଏମିତି ହେଉଛନ୍ତି କ'ଣ ଦେଖୁନ କି କୁକୁର ଗୁଡ଼ା ହେଉଛି ଦୁଷ୍ଟ ବେଶୀ ଦେଲେ। ତ ହେଲେ ଘର ଟିକେ ଯିବା ଆଣ୍ଡ ତା ସହିତ ଦେଖାଉଛି ଗୋଟେ ଲୁକ୍ସ ହେଲା, କେମିତି ଦେଖାହେଉଛି ମୋତେ କହିବ ଆଉ। ତ ଯେମିତିକି ଭାଇମାନେ ଦେଖୁଛନ୍ତି ତ ନ୍ୟୁ ଲୁକ୍ସ ୟାର। ତ ଏଇ ଚଷମାଟା ଏବେ ପୁଣି ରିସେଣ୍ଟଲି ଆଣିବାକୁ ପଡ଼ିଲା, କାରଣ ମୁଁ ଆର ଚଷମାଟା ଯେଉଁଟା ଦେଖୁଥିଲେ ସେଇଟା ଭଲ ଥିଲା, ବଟ୍ କାଳେ ସେଇଟା ରିମଲେସ୍ଟା ଭାଇ ପଡ଼ି ପଡ଼ି ଗଲେ ଭାଙ୍ଗି ଭାଙ୍ଗି ଯିବ, ସେଇଟାକୁ ମୋର ବେଶୀ ଭୟ। ସେଥିପାଇଁ କି ସେଇଟା only for college and working ଆୱାରରେ ଯାହା ପିନ୍ଧିବା, ଆଉ କୌଣସି ପ୍ରକାର ଭାଇ ପିନ୍ଧାପିନ୍ଧି କରିବାନି। ତ ସେଥିପାଇଁ କି ଏଇଟା ଏଇ ପାଇଁ ରେଗୁଲାର ୟୁଜେସ୍ ପାଇଁ ରଖାହେଲା। ତ କେମିତି ଦେଖାହେଉଛି ଆପଣମାନେ ଦେଖିକି କମେଣ୍ଟ ସେକ୍ସନରେ କୁହ, ଚଷମାଟା କେମିତି କ'ଣ ଦେଖାହେଉଛି ଆଣ୍ଡ କ'ଣ ଲାଗୁଛି ଫେସ୍କୁ। କାରଣ ମୁଁ ଛୋଟଟା ପିନ୍ଧୁଥିଲି ନା, ତ ଛୋଟଟାକୁ ଏଇଟା ପୁରା ଅଲଗା ପ୍ରକାର ଲାଗୁଛି ଟିକେ ଆଣ୍ଡ ବହୁତ ଭଲ ବି ଦେଖାହେଉଛି। ହୋପ୍ ସୋ ଯେ କି ବହୁତ ଭଲ ଦେଖାଯାଉଛି। ତ ଯେମିତିକି ଗାଇସ୍ ଦେଖୁଛନ୍ତି, ତ ପୁଣି ଥରେ ଆସିକି ବାବୁ ବିକାଶ ବାବୁଙ୍କ ପାଖରେ ଆଣ୍ଡ ସେମ୍ ଡ୍ରେସ୍ ଭାଇ, 3 ଦିନ ପରେ ବି ସେମ୍ ଡ୍ରେସ୍ରେ ଅଛି। ସେଦିନ ଫାଷ୍ଟ ଷ୍ଟାର୍ଟିଂରୁ ଯେମିତି ଦେଖିଥିଲେ ଯେଉଁ ଡ୍ରେସ୍ରେ, ଆଜି ବି ସେଇ ଡ୍ରେସ୍ରେ। ଆଣ୍ଡ ସେଦିନ ଟୋକା ଏଇଆ ପିନ୍ଧିଥିଲା, ମୁଁ ବି ଆଜି ଏଇଆ ହିଁ ପିନ୍ଧିଛି, ମାନେ ସେମ୍ ଡ୍ରେସ୍, ବଟ୍ ହଁ ଲୁକ୍ସ ଟିକେ ଚେଞ୍ଜ ହେଇଯାଇଛି। ବିକାଶ ବାବୁ, ଆମର ଚଷମାଟା କେମିତି ଲାଗୁଛି?
A1।
ଚଷମାଟା ଭଲ ଲାଗୁଛି? ମାନେ ଆର ଚଷମାଟା ଏଇ ଚଷମାଟା ଟିକେ ବେଟର୍ ହେଇଥିବ, because ସେଇଟା ଟିକେ ପ୍ରଫେସନାଲ୍ ଥିଲା, ଏଇଟା ଟିକେ ଫ୍ୟାସନେବଲ୍ ଆଣ୍ଡ କ'ଣ କହିବି ସେଇଟା ଷ୍ଟାଇଲିସ୍ ନା।
ଏଇଟା ବେଟର ଲାଗୁଛି ଆରଟାଠୁ।
ଆମ ଘରେ ହିଁ ମୋତେ ଦେଖିକି କାହିଁ କିଛି କହିଲେନି ଏତେ ଯେ କିଛି କହିନାହାନ୍ତି, ମାନେ ମୁଁ ଆଇଦର ଜାଣିପାରିନି ନହେଲେ ସୋଧା ଖାଇବାର। ତ ଯେମିତି କହୁଥିଲି ଭାଇମାନେ, ତ ଆସିକି ବିକାଶ ବାବୁଙ୍କ ପାଖରେ ରୁମ୍ରେ ବସିଥିଲି ଆଣ୍ଡ ଏଇଲେ ଗୋଟେ ଅଚାନକ ଗୋଟେ ଭାଇଟା ମୋର କଲ୍ କରିଦେଇଥିଲା, ଭାଇ ତାର କ'ଣ ଡିଜାଇନ୍ ମିନିର ଇଏଟା ଚାଲୁନି। ଆରେ କ'ଣ ଏମିତି ହେଉଛି କେତେବେଳେ କେମିତି ତା ଦେହରେ ଚାଲୁନି, ମୋତେ ଫୋନ୍ କରୁଛି ଭାଇ। ଆଉ ବିକାଶ ବାବୁ ତମେ କ'ଣ ଦେଖୁଛ? ଓ ବିକାଶ ବାବୁ କ'ଣଟା ଦେଖୁଛ ଟିକେ ଶୁଣ, କ'ଣ ସେଟା? ଓହୋ, ସିଏ ଆମର ଦେଖୁଛି କ'ଣ କହିଲେ ଆମର ଇଏଟା, ଆମର କ'ଣ କହିଲେ ରିଲ୍ସ ଦେଖୁଛି। କ'ଣ କହିବି କହୁନ ପିଲାଟା?
ରିଲ୍ସ ଦେଖୁନି, ବାଇକ୍ ଦେଖୁଛି।
ହଁ, ବାଇକ୍ ଆମେ ମାନେ ଟୋକା ଚଏସ୍ କରିଛି କ'ଣ କହିଲ GT 650 କଣ୍ଟିନେଣ୍ଟାଲଟା ଆରିର, ଆଣ୍ଡ ମୋର ବି ସେଇଟା ଚଏସ୍, ମୋ ଯୋଗୁରୁ ଟୋକା ଆମର ଚଏସ୍ କରିଗଲେ ନା, ଆରି ପୁରା ପୁରାପୁରି ଇଏ ହେଇଗଲା, ପସନ୍ଦ ହେଇଗଲା ଜିଟିଟା, କଣ୍ଟିନେଣ୍ଟାଲ GT 650।
ଫାଇନାଲ।
ଟୋକା 650 ଆଣିବ ଆଣ୍ଡ ମୁଁ କ'ଣ ଭଲଟେ ବାଛିକି ଆଣିବି ମୁଁ, କିନ୍ତୁ ହଁ ମୁଁ ଟ୍ରାଭେଲିଂ ପାଇଁ ଆଣିବି, ସେ ଟୋକା ଶୋ ପେସ୍ ପାଇଁ ଆଣୁଛି, କାରଣ ତା ମାଇଲେଜ୍ ହେଉଛି 35ରୁ 30ରୁ 35। ହଁ, ମୋର ଦରକାର ଭାଇ 50 ପାଖାପାଖି ଦରକାର, କାରଣ ମୁଁ ଘିରି ଘିରି ହେବା ପାଇଁ ଆଣିବି। ତ ବହୁତ ଜଲ୍ଦି ଆସିବ, ଆପଣମାନେ ଟିକେ ସପୋର୍ଟ କର ଆପଣମାନେ।
50 ପାଖାପାଖି ହେଲେ ପ୍ଲାଟିନା ଉଠେଇଦବା।
ହଁ,
50 ଆବଭ ଆସିବ, ପ୍ଲାଟିନା ଉଠେଇଦବା।
ମୋର ଭାଇ ସ୍ପୋର୍ଟସ୍ ହିଁ ଦେଖାଉଛି 90 ଏବଭ, ତୁ କହୁଛୁ ଇଏ ପ୍ଲାଟିନା।
ମୁଁ ପ୍ଲାଟିନା ଉଠେଇଦେବି, ସିଏ ବି 90 ଦେଖିବ, 80 85 ଦେଖୁଛି ନା ଇଏ ପ୍ଲାଟିନା।
ହଁ, ମୋ ଗାଡ଼ି ତ ନର୍ମାଲି ଭାଇ 90 ଯାଉଛି, ପୁଣି ଗାଡ଼ି ମୁଁ ରାମ୍ପୁଛି।
ଆଉ ଆମେ ମୋଡିଫାୟର, ମୁଁ ସେଇଥିରେ ଲଗେଜ କ୍ୟାରିୟର ଫେରିୟର ସବୁ ସେଟଅପ୍ କରିଦିଏ, ଆମର କିଛି
ତୁ ମୋଟା ହେଲେ କରିବୁ ପୁଣି ଏଇଟାକୁ, ଏଇଟା ଭାଇ ନାଇଁ, ମୋ ସ୍ପୋର୍ଟସଟାରେ ଓନ୍ଲି ଟପ୍ ପ୍ୟାନିୟରଟା ହିଁ ଲଗେଇବି, ଆଉ ଏଇଟା ଜମା ବି ଲଗେଇବିନି, ଏଇଟା ସତ କଥା। କାରଣ ଏଇ ଜିନିଷରେ ବେସିକାଲି ଲଗେଇଲେ ଟିକେ ଅକ୍ୱାର୍ଡ ନା।
ମୁଁ ପ୍ଲାଟିନା ଆଣିବି, ପ୍ଲାଟିନା ଆଣିବା ଦରକାର ଅଛି, ମାଇଲେଜ ଭଲ, କଷ ମାଇଲେଜ
ମୋ ଗାଡ଼ି ଭଳିଆ ଆଣୁନ ସେ ଗାଡ଼ି, କିନ୍ତୁ ଏଇଠି ଇଏ ଅଧିକା ମେଣ୍ଟେନାନ୍ସ ଅଧିକା ପ୍ଲାଟିନା।
ନା।
ଆଉ କହନି ତା ଚେଞ୍ଜ ପକେଟ୍ କେତେ ଜୋରେ ଖାଏ ଏଇଟା ମୋତେ ଜଣା ଅଛି ମୋ କକାଙ୍କ ପାଖରେ।
ସେଇଟା ଜାଣିଛି, କିଛି ନା କିଛି ପ୍ରୋବ୍ଲେମ।
ଆଉ ମୋ ଗାଡ଼ି ତ ବାଡ଼ିଆ ହେବାକୁ ପଡ଼ୁଛି 40,000 କିଲୋମିଟର ପାଇଁ, ହେଲେ ଗିଳିବି ତାକୁ ମୁଁ। ଆଉ କିନ୍ତୁ ହଁ, ୱାନ୍ ଟାଇମ୍ ଭାଇ କାମ ହେଲେ ପୁରା ଅଲଗା ପ୍ରକାର କାମ ହେବ, ସେଇଟା ଗୋଟେ ଜିନିଷ।
ହଁ।
ଆଣ୍ଡ କ'ଣ ଲାଇଟ୍ଟା କମିଗଲା? ନାଇଁ ଲାଇଟ୍ କମିନି, ସନ୍ଧ୍ୟା ହେଲା ନା ବିକାଶ ବାବୁ।
ହୁଁ।
ତ ଏଇ ଗାଇସ୍, ତ ଆଜି ଘରେ ମୁଁ ଆଜି ରୋଷେଇ କରୁଛି ହେଲା, ମାନେ କ'ଣ କହିଲ ଆଜି ଅଣ୍ଡା ଭୁଜିଆ ଟିକେ ପ୍ଲାନ୍ କରୁଛି। ତ ଅଣ୍ଡା ଭୁଜିଟା ଆଜି ମୁଁ କରିବି। ତ ମୋର ପ୍ରୋସିଜର୍ ଟିକେ ପୁରା ଉଲ୍ଟା ହେଲା, ସମସ୍ତଙ୍କର ଗୋଟେ ପ୍ରକାର, ମୁଁ ପୁରା ଅଲ୍ଟରନେଟିଭ୍, ପୁରାପୁରି ଅଲଗା ପ୍ରକାର ମାନେ ଅଣ୍ଡା ଭୁଜିଆ। ମୋର ଆଗ ତ ପିଆଜ ଭଜା ହେଇଯିବ, ତାପରେ ତେଲ ଫେଲ ପକେଇକି ପିଆଜ ଫିଆଜ ଭାଜିକି ମସଲା ଟିକେ ଦଳିକି ତାପରେ ଟିକେ ଅଣ୍ଡାଟାକୁ ବାଡ଼େଇକି ପକେଇବା। ମାନେ ମୋର ପୁରା ଅଲ୍ଟିମେଟ୍ ଓଡ଼ିଶା ତ ମୋର ସବୁ ଯାକ ସମସ୍ତେ ଯେଉଁଟା ଲାଷ୍ଟରେ କରନ୍ତି, ମୁଁ ସେଇଟା ଆଗେ ଫାଷ୍ଟରେ କରେ। ଏମିତିଆ ଭାଇ ପ୍ରୋସିଜରରେ ମୁଁ ପୁରା ଇଏ କରେ, ଅଣ୍ଡା ଭୁଜିଆ ଇଏ କରେ। ଆଣ୍ଡ ତିତିଲିକି ବି ଭଲ ଲାଗେ। ଆଣ୍ଡ ମୁଁ ଟିକେ ସ୍ପାଇସି ଖାଇବାକୁ ବହୁତ ପସନ୍ଦ। ଆଗେ ଏଇଟା ଥୋଇଦେବା, ତା ସହିତ ଇଏ ପକେଇଦେବା, କ'ଣ କହିଲେ, ପଡ଼ନା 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 ଧନମଣି ପଡ଼ନା। ତ ଚିକେନ୍ ମସଲା ଟିକେ ପକେଇଦେବା, କାହିଁକିନା ଏଠି ଟିକେ ହେବା ଉପରକୁ ହେଇଗଲାଣି। ଅଣ୍ଡା ବାଡ଼େଇବା, ପୁଣି ଅଣ୍ଡା ବାଡ଼େଇଲା ପରେ ଯାଇକି ଯାହା କରିବା ପାଇଁ। ଯଦି ଭଲ ନ ହେବ, ଘରେ ମୋ ଅଣ୍ଡା ବାଡ଼େଇ ଦେବେ। ତ ଚଲ, ଆଗେ ମସଲା ମସଲି ରେଡ଼ି। ଆଣ୍ଡ ଯଦି ଘରେ କାହାର ଅଛି, କ'ଣ କହିଲେ, ମାନେ ଯେଉଁ ଗରମ ମସଲା, ଗରମ ମସଲା ତ ସେଇଟା କ'ଣ କହନ୍ତି, ଆରେ ଯେଉଁ ମିଳେ ମ ପୁରୁଣା କାଳିଆ, କ'ଣ ସେଇଟା କହନ୍ତି, ସେ ଯେଉଁ ନାଲିଆ ନାଲିଆ ମସଲା, ସେଇଟା ବି ଖଡ଼ଗପୁର ନା କ'ଣ ଏମିତି କହନ୍ତି, ସେଇ ମସଲା ବି ବହୁତ ଭଲ। ଆଣ୍ଡ ତା ସହିତ ମୁଁ ସେଇ ମସଲାକୁ ବେଶୀ ପ୍ରେଫର୍ କରେ ଯେ କି ଏଇ ଟାଇପ୍ର ଯେଉଁ ଡବାରେ ଆସିକି ରଖନ୍ତି ଖୋଲା ବାଲା, ସେଥିରେ ଭାଇ ସେ ଯେଉଁ ମସଲାର ଟେଷ୍ଟ ଅଛି ନା, ତା ଟେଷ୍ଟ ଭାଇ ଏଗୁଡ଼ା କିଏ ଦେବେନି। ଯେଉଁ କିଣା ମସଲା ଟଙ୍କିକିଆ, ଏଇଟା ଭ୍ୟାଲ୍ୟୁ ଦିଏନି। ବଟ୍ ଏ ମସଲାର ଯେଉଁ ଟେଷ୍ଟ ଆଣ୍ଡ ଯେଉଁ ବାସ୍ନା, ସେଇଟା ଭାଇ ଅଲଗା, ପୁରା ଅଲଗା ହିଁ ଲାଗେ। ତ ଆଜି ହେବ ଅଣ୍ଡା ଭୁର୍ଜି ଆଣ୍ଡ ପରଟା ପୁରା ହେଇଯାଇଛି। ମୁଁ ଟିକେ ସ୍ପାଇସି ଖାଏ, that's Y ଟିକେ ସ୍ପାଇସ୍ ଅପ୍ ଭଳିଆ କରୁଛି। ଆଣ୍ଡ ଅଲରେଡ଼ି ମୋର ଇଏଟା ପୁରାପୁରି ହେବା ଉପରେ। ତ ଚଲ, ଏବେ ଅଣ୍ଡା ବାଡ଼େଇବା ଅଣ୍ଡା। ତ ଆସିଯାଇଛି ଅଣ୍ଡା। ଅଣ୍ଡାକୁ ହେଲେ ଢୋଢା କରିଦେବା ବାଡ଼େଇକି, କାରଣ ମୁଁ ଅଣ୍ଡା ବାଡ଼େଇନି ବେସିକାଲି। ମୋତେ ଅଣ୍ଡା ଫଣ୍ଡା ବାଡ଼େଇବାକୁ ଭାରି କଦର୍ଯ୍ୟ ଟିକେ ଲାଗେ ଯେ, ବଟ୍ ହଁ, ମଜା ବି ଲାଗେ ଅଣ୍ଡା ବାଡ଼େଇବାକୁ। ଆଣ୍ଡ let's grow ଅଣ୍ଡାକୁ ଟୁଙ୍ଗ ଟୁଙ୍ଗ ଟୁଙ୍ଗ, अंडा गया लंडा ही। ओ मेरे अंडा बाबू, एक गया, एक अंडा गया। अब दूसरा, सेकंड वन। अंडा अंडा तुम खाओ के अंडा। Okay baby, okay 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 baby, okay. And ମୁଁ ଶୁଣିଛି ଯେ କି ଅଣ୍ଡା ମୁଣ୍ଡରେ ଲଗେଇଲେ ରୁପି ବି ଭଲ ହେଇଯାଏ। ମୁଁ ସତ କଥା, ମୁଁ ଗୋଟେ ଥର ଟ୍ରାଏ କରିଥିଲି, କାହିଁ କିଛି ଆପ୍ରୁଭାଲ୍ କିଛି ହେଲାନି। ସତ କଥା, ମୁଁ ଏଇଟା ଜାଣିନି, ବଟ୍ ହଁ। ଆରେ ତିତିଲି, ତିତିଲି, ଲୁଣ ଟିକେ ଆଣେ। ତ ଆଗେ ଅଣ୍ଡା ସହିତ ଭଣ୍ଡା କରିଦେବା, ଏଇଟା ବାଡ଼େଇଦେବା। ଏ ଗଳନା ଗଳନା ଗଳନା, ହଁ ହଁ ହଁ, ନାଇସି। ଚାରିଟା ଖଣ୍ଡ ସେଇଠି ଥିବ ଦେଖେ। ତ ଫାଇନାଲି ଗାଇସ୍, ଅଣ୍ଡା ଭୁର୍ଜି is ready ହେଲା। ଅଣ୍ଡା ଭୁଜି ଅଲରେଡ଼ି ରେଡ଼ି କରିଦେଲି। ଆଜି ଅଣ୍ଡା ଭୁଜି କି ପରଟା କି ରୁଟି କ'ଣ ହେଇଛି ମୁଁ ବି ତେନେ, ହଁ, ପରଟା ହେଇଛି ବୋଲି ବୋଉ କହୁଥିଲା, ତ that's Y. ତ ଆଜି ପରଟାକୁ ଅଣ୍ଡା ଭୁର୍ଜି ଖିଆଟା ହେବ। ଆଣ୍ଡ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ତ like, share, comment and subscribe କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ପୁଣି ନେକ୍ସଟ ବ୍ଲଗ୍ସ ବହୁତ ଜଲ୍ଦି ଅପଲୋଡ଼ କରିବାକୁ ପଡ଼ିବ, ବହୁତ ଜଲ୍ଦି ସୁଟ୍ କରିବା, ଏଇଟାକୁ ଅପଲୋଡ଼ କରିବା, କେତେ ପାଲା ଅଛି ହେଲା। Let's go.